ବାଙ୍କି ବୈଦେଶ୍ୱର ଥାନା ନିକଟରେ ରହିଥିବା ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁରୁ ଆସିଥିବା ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମୋତକାଣ୍ଡ। ଗାଡ଼ି ସାଇଟ୍ ମରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ନିଶାଡ଼ି ଯୁବକଙ୍କ ପକ୍ଷରୁ ବୁଲିଥିଲା ଖଣ୍ଡା। ମାରିବାକୁ ପଛଘୁଞ୍ଚା ଦେଇନଥିଲେ ଏ ନିଶାସକ୍ତ ଯୁବକମାନେ, ଯାହାର ଫୁଟେଜ ସିସିଟିଭିରେ କଏଦ ହୋଇଛି। ଜୀବନ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ସୁମନ୍ତ ଦାସ। ସୁମନ୍ତଙ୍କ ଘର ସ୍ଥାନୀୟ ବୈଦେଶ୍ୱର ଅଞ୍ଚଳର। ସୁମନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ବୈଦେଶ୍ୱର ପୋଲିସ ପକ୍ଷରୁ କେସ୍ ନମ୍ବର 74/25ରେ ମାମଲା ରୁଜୁ କରି ସମ୍ପୃକ୍ତ ୨ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ନିଶାଡ଼ି ଯୁବକଙ୍କ ନିକଟରୁ ଗୋଟିଏ ଧାରୁଆ ଅସ୍ତ୍ର ସହିତ ଦୁଇ ଗୋଟି ଗାଡ଼ି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ଘର ତିଗିରିଆ ଥାନା ବିନ୍ଧାଣିମା ଅଞ୍ଚଳରେ। ଜଣଙ୍କ ନାମ ସନ୍ତୋଷ କୁମାର ବେହେରା, ଅନ୍ୟ ଜଣଙ୍କ ନାମ ଦିବ୍ୟରଞ୍ଜନ ଚିନାରା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍କିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।